ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ମାଓବାଦୀଙ୍କର ବର୍ବର କାଣ୍ଡ ସାମ୍ନାକୁ ଆସିଛି। ପୋଲିସ ୟୁନିଫର୍ମରେ ସନ୍ଦେହରେ ତାଲବେଡ଼ା ନାୟକ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ନାଁ ହେଉଛି ମୁଚାକି ରାମା। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତାଲବେଡ଼ାର ମୃତ ନାୟବ ସରପଞ୍ଚ ହେଉଛନ୍ତି ମୁଚାକି ରାମା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ମାଓବାଦୀଙ୍କର ଏ ବର୍ବର କାଣ୍ଡ ସାମ୍ନାକୁ ଆସିଛି। ପୋଲିସ ଇନଫର୍ମର ସନ୍ଦେହରେ ତାଲବେଡ଼ା ନାୟବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ପୋଲିସ ଇନଫର୍ମର ସନ୍ଦେହରେ ଏଠି ହତ୍ୟା କରିଛନ୍ତି ମାଓବାଦୀମାନେ। ଆମେ ଦେଖିଥିଲୁ ଦୀର୍ଘ ଦିନ ହେବ ମାଓବାଦୀଙ୍କର ପାଇଁ କମ୍ବିଂ ଅପରେସନ ପୋଲିସ ଚଲାଇଥିଲା, ଏହି ଅପରେସନ ଜୋରଦାର ଚାଲିଥିଲା, କିନ୍ତୁ ବର୍ତ୍ତମାନ ମାଓବାଦୀଙ୍କର ବର୍ବର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଈଶ୍ୱର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ବର୍ତ୍ତମାନ ମାଓଗଡ଼ ଯୋଉ ଧ୍ୱଂସ ପାଇବାରେ ଲାଗିଛି, ପୋଲିସ ଯୋଉ ଭଳିଆ ବର୍ତ୍ତମାନ ଆକ୍ସନ ମୋଡରେ ଯୋଉ ଅଛି, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧରନ୍ତୁ କି ଆପଣଙ୍କ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଧରନ୍ତୁ, ଯୋଉ ଭଳିଆ ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ଅପରେସନ ଆରମ୍ଭ କରିଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ମାଓ ମୁକ୍ତ କରିବା ପାଇଁ ଯୋଉ ଭଳିଆ ଅଭିଯାନ ଗୋଟେ ଆରମ୍ଭ କରିଛି, ସେଥିରେ ମାଓବାଦୀମାନେ ବିଚଳିତ ହୋଇ ଏଭଳି ଗୋଟେ ବର୍ବର କାଣ୍ଡ କରିବାରେ ଲାଗିଛନ୍ତି, ଯୋଉଠିକି ସାଧାରଣ ଯୋଉ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ନାୟବ ସରପଞ୍ଚକୁ ମଧ୍ୟ ଆଜି ହତ୍ୟା କରିଛନ୍ତି, ଯାହାକି ଗୋଟେ ବର୍ବର କାଣ୍ଡ ଭଳିଆ ଗୋଟେ ଘଟଣା ଗୋଟେ ଘଟଉଛନ୍ତି। ଏହାକୁ ନେଇକରି ବର୍ତ୍ତମାନ ପୋଲିସ ମଧ୍ୟ ଆକ୍ସନ ମୋଡରେ ଆସିଛି ଏବଂ ତଦନ୍ତ ଆରମ୍ଭ କରିଛି ସେସବୁ ଅଞ୍ଚଳରେ ଏବଂ କମ୍ବିଂ ଅପରେସନ ମଧ୍ୟ ଜୋରସୋର କରିଛି। ଆଉ ଗୋଟେ ବି ଖବର ଆପଣ ଯାହା ପାଇଥିବେ, କିଛି ସମୟ ପୂର୍ବରୁ ମିଳିଛି, ଗୋଟେ କମ୍ବିଂ ଅପରେସନ କରିବା ସମୟରେ ଗୋଟେ ଆଇଇଡି ବ୍ଲାଷ୍ଟ ମଧ୍ୟ ହେଇଥିଲା ଏବଂ ଆଇଇଡି ବ୍ଲାଷ୍ଟ 2 ଜଣ ଯବାନ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ତେଣୁ ଏଭଳି ଗୋଟେ ବର୍ବର କାଣ୍ଡ ବର୍ତ୍ତମାନ ମାଓ ସଂଗଠନ ଦ୍ୱାରା କରାଯାଉଛି, ଯାହାକୁ ବର୍ତ୍ତମାନ ଯୋଉ ପ୍ରତିହତ କରିବା ପାଇଁ ବୋଲିକରି ରାଜ୍ୟ ଏବଂ କେନ୍ଦ୍ର ସରକାର ଜୋରଦାର ଭାବରେ ଅପରେସନ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ତାହା ଦେଖିବା ବାକି ରହିଲା, କାରଣ ମାଓବାଦୀଙ୍କର ଏହି ବର୍ବର ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଜଣଙ୍କୁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।